ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲେ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଜୀବନରେ କେବେ ଶତ୍ରୁକୁ ଦୁର୍ବଳ ବୋଲି ଭାବିବେନି, କାରଣ ପଛରୁ ସାବାସୀ ମିଳିଥାଏ, ଧୋକା ବି ମିଳିଥାଏ। ତେଣୁ ଶତ୍ରୁ ଯେତେବେଳେ ନୀରବ ରହିଛି, ଆପଣ ଚିନ୍ତା କରିବେ ଯେ ସେତେବେଳେ ସେ ସୁଯୋଗ ଅପେକ୍ଷାରେ ଅଛି। ଗୋଟେ ସୁନ୍ଦର କାହାଣୀ। ଜଙ୍ଗଲରେ ଗୋଟେ ବୃଦ୍ଧ ଆଉ ରୁଗ୍ଣ ସିଂହ ଥିଲା। ସେ ସମସ୍ତଙ୍କର ରାଜା ବୋଲାଉଥିଲା। ସବୁ ପଶୁମାନେ ତାକୁ ଭୟ କରୁଥାନ୍ତି। ଦିନେ ସିଂହ ବିଚାର କଲା, ଏ ଦୁର୍ବଳ ଅବସ୍ଥାରେ, ତା ସହିତ ବୃଦ୍ଧାବସ୍ଥା, ମୁଁ ତ ଶିକାର କରିପାରୁନି, ତେଣୁ ମୋତେ ବାରମ୍ବାର ଉପାସ ରହିବାକୁ ପଡ଼ୁଛି। ବିଲୁଆକୁ ଡାକିଲା, ପାଖରେ ବସାଇ କହିଲା, ବିଲୁଆ, ତୁ ଗୋଟେ କାମ କର, ମୁଁ ଆଉ ମାଂସ ଖାଇବିନି ନା ଆଉ ରାଜା ହେଇକି ବି ରହିବିନି। ମୁଁ ତ ଦୁର୍ବଳ ହେଇଗଲି, ବୃଦ୍ଧ ବି ହେଇଗଲି। ତେଣୁ ତୁ ଅନ୍ୟ ପଶୁମାନେ ସମସ୍ତଙ୍କୁ ଡାକ ମୋ ପାଖକୁ। ଆଜି ଗୋଟେ ସଭା କରି ମୁଁ କାହାକୁ ରାଜପଦ ଦେବି ଚିନ୍ତା କରିବି। ବିଲୁଆ ସେଇଆ କଲା। ସମସ୍ତଙ୍କୁ ଯାଇ କହିଲା ଯେ ସିଂହ କହିଛି ତାକୁ କେବେ ଭୟ କରିବେନି, କାରଣ ସିଏ ଆଉ ମାଂସ ଖାଇବନି। ତେଣୁ କାହାକୁ ରାଜପଦ ଦେବ, ସେ ସବୁ ପଶୁମାନଙ୍କୁ ନିମନ୍ତ୍ରଣ କରିଛି। ସବୁ ପଶୁମାନେ ନିର୍ଭୟରେ ସିଂହ ପାଖକୁ ଆସିଲେ। ସଭା ହେଲା। ସିଂହ କହିଲା ଯେ ଆଜିକି 10 ଦିନ ମୁଁ ସମୟ ଦେଲି, ତମ ଭିତରୁ କାହାକୁ ରାଜା କରିବି ତାକୁ ପ୍ରଥମେ ପରୀକ୍ଷା କରିବି, ତାପରେ ରାଜା କରିବି। ମୁଁ ଆଉ ପାରୁନି, ମୁଁ ବୃଦ୍ଧ ଅବସ୍ଥା ହେଇଗଲାଣି, ଦୁର୍ବଳ ବି ହେଇଗଲିଣି, ତେଣୁ ମାଂସ ବି ଆଉ ଖାଇବିନି, ମୁଁ ଏଣିକି ନିରାମିଷ ଖାଇବି। ସବୁ ପଶୁମାନେ ଖୁସି ହେଇଗଲେ, ଯାହା ହଉ ସିଂହ ଆଉ ମାଂସ ଖାଇବନି, ତେଣୁ ଆମେ ନିର୍ଭୟରେ ଜଙ୍ଗଲରେ ବୁଲିବା। ଦିନେ ଦୁଇ ଦିନ ପରେ ସିଂହ ବିଲୁଆକୁ ଡାକିଲା, କହିଲା, ବିଲୁଆ, ତୁ ଗୋଟେ ହରିଣକୁ ଡାକିକି ମୋ ପାଖକୁ ଆଣ, ତାକୁ କହିବୁ ମୁଁ ତାକୁ ରାଜା କରିବି ବୋଲିକି ସ୍ଥିର କରିଛି। ସେ ଗୋଟେ ପରୀକ୍ଷା ଦେବ, ତାପରେ ଯଦି ସଫଳ ହୁଏ ମୁଁ ତାକୁ ନିଶ୍ଚିତ ଭାବରେ ରାଜା କରିବି। ବିଲୁଆ ଯାଇକି ହରିଣକୁ କହିଲା। ହରିଣ ଖୁସି ହେଇକି ସିଂହ ପାଖକୁ ଗଲା। ଯେମିତି ସିଂହ ପାଖକୁ ଯାଇଛି, ସିଂହ ତାକୁ ଝାମ୍ପ ମାରିଲା, ହରିଣଟି ମରିଗଲା। ତେଣୁ ସିଂହ ଆନନ୍ଦରେ ବସି ମାଂସ ଖାଇଲା। ବିଲୁଆ ଦେଖୁଥାଏ। ବିଲୁଆ କହିଲା, ଏ କ'ଣ, ଆପଣ ତ କହିଲେ ଯେ ଆଉ ମାଂସ ଖାଇବେନି? ନାରେ ବୋକା, ମୁଁ ମାଂସ ଖାଇବିନି ଆଉ କ'ଣ ନିରାମିଷ ଖାଇବି? ସିଂହ କ'ଣ ଘାସ ଖାଇବ? ତେଣୁ ମୁଁ ଆଉ ଶିକାର କରିପାରୁନି, ପଶୁମାନଙ୍କୁ ଏମିତି ତୁ ଡାକିକି ଆଣିବୁ ଆଉ ମୁଁ ଶିକାର କରିବି। ବିଲୁଆକୁ ଲାଞ୍ଚ ଦେଇଥିବାରୁ ବିଲୁଆ ନୀରବ ରହିଲା। ତାପରେ ବିଲୁଆ କହିଲା ଯେ ମହାରାଜ, ଆପଣ ଯେଉଁ ମାଂସ ଖାଇଲେ ତା ହାଡ଼ ଗୁଡ଼ାକ ପଡ଼ିଛି, ଏସବୁ ଯଦି ପଶୁମାନେ ଦେଖନ୍ତି ସେମାନେ ଆପଣଙ୍କୁ କ'ଣ ବିଶ୍ୱାସ କରିବେ? ସିଂହ କହିଲା, ଏଗୁଡ଼ା ସବୁ ତୁ ଗୋଟେଇ ନେଇକି କେଉଁଠି ଲୁଚେଇକି ରଖିବୁ, ଯେମିତି କେହି ଦେଖିପାରିବେନି। ବିଲୁଆ ସେୟା କରେ। ବାରମ୍ବାର ଶିକାର ପାଇଁ ବିଲୁଆକୁ କହେ, ବିଲୁଆ ଆଣିକି ଦିଏ ଆଉ ସେ ଖାଏ। ଜଙ୍ଗଲରେ ଥରେ ସମସ୍ତେ ଭାବିଲେ, କହିଲେ ଯେ ଆମର ପଶୁମାନଙ୍କ ଭିତରେ ସଂଖ୍ୟା କମି କମି କାହିଁକି ଯାଉଛି? ସେମାନଙ୍କ ଭିତରୁ ଠେକୁଆ ଦୁର୍ବଳ ହେଲେ କ'ଣ ହେଲା, ସରଳ ମନ ହେଲେ କ'ଣ ହେଲା, ଟିକେ ବୁଦ୍ଧି ଥିଲା। ସେ କହିଲା, ସତ କଥା ତ, ଆମ ଭିତରେ ପଶୁମାନଙ୍କ ସଂଖ୍ୟା କମିଯାଉଛି, କାରଣ କ'ଣ? ସେଣୁ ସେ ଯାଇକି ଥରେ ଲୁଚିକିରି ଦେଖିଲା ଯେ ବିଲୁଆ ଡାକିକି ନେଲା ଆଉ ସିଂହ ଝାମ୍ପ ମାରିକି ଶିକାରକୁ ଖାଇଲା। ସେ ଆସିକି ଜଙ୍ଗଲରେ ଗୋଟେ ସଭା ଡାକି ସମସ୍ତଙ୍କୁ କହିଲା, ସିଂହ ମାଂସ ଖାଇବନି ବୋଲି ମନା କରୁଥିଲା ସିନା, ହେଲେ ସେଇ ସବୁ ଆମ ଭିତରୁ ଜଣ ଜଣକୁ ନେଇକି ଖାଉଛି, ତେଣୁ ଆମର ସଂଖ୍ୟା କମିବାରେ ଲାଗିଛି। ଆଉ ସେଥିପାଇଁ ବିଲୁଆ ହେଉଛି ତା'ର ପ୍ରଧାନ ମିତ୍ର। ତେଣୁ ପଶୁମାନଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରିବା? ସିଂହ ପାଖକୁ ନଗଲେ ସିଂହ ରାଗିଯିବ। ଠେକୁଆ ଚିନ୍ତା କଲା, କହିଲା, ମୁଁ ଗୋଟେ କଥା ମନରେ ଭାବିଛି, ସେଇଟାକୁ ଯଦି କରିବି ନା ତାହେଲେ ସିଂହ ନିଶ୍ଚିତ ଭାବରେ ମରିଯିବ। ନା କ'ଣ କରିବୁ? ନା ଆଜି ସିଂହକୁ କହିବି ଯେ ଜଙ୍ଗଲକୁ ଆଉ ଗୋଟିଏ ନୂଆ ସିଂହ ଆସିଛି, ତେଣୁ ଆପଣ ଆସନ୍ତୁ, ଆଉ ଆପଣ ରାଜା କାହାକୁ କରିବେ କ'ଣ, ଆପଣଙ୍କ ପଦବୀ ତ ଯିବ ଯିବ, ହୁଏତ ଆପଣଙ୍କ ଜଙ୍ଗଲରେ ଯେଉଁ ଜୀବମାନେ ପଶୁମାନେ ଅଛନ୍ତି ସେମାନଙ୍କୁ ବି ସେ ଖାଇବ। ସବୁ ପଶୁମାନେ ତା କଥାରେ ରାଜି ହେଲେ।
ଆଗେ ଆଗେ ଠେକୁଆ ଗଲା, ଯାଇକି କହିଲା ଯେ ମହାରାଜ, ଆପଣ ଆମକୁ ସିନା କାହାକୁ ରାଜା କରାଇବେ, କିନ୍ତୁ ଆମେ ବଞ୍ଚିଲେ ତ? ନା, କ'ଣ ହେଇଛି? ନା, ଜଙ୍ଗଲକୁ ଆଉ ଗୋଟିଏ ସିଂହ ଆସିଛି, ସେ ଆପଣଙ୍କ ସହିତ ଯୁଦ୍ଧ କରିବ ଆଉ ହୁଏତ ଆପଣଙ୍କୁ ବି ମାରି ଦେଇପାରେ, ତାପରେ ଆମ୍ଭମାନଙ୍କୁ ଖାଇବ, ତେଣୁ ଆପଣ ଆମକୁ କ'ଣ ରାଜା କରାଇବେ? ସିଂହ ରାଗିଗଲା, ଆରେ ମୋ ଇଲାକାରେ ଆଉ ଗୋଟିଏ ସିଂହ। ଠେକୁଆ ତାକୁ ଡାକିକି ନେଲା, ଗୋଟିଏ କୂଅ ପାଖରେ ଠିଆ କରେଇ କହିଲା, ଭିତରକୁ ଚାହାନ୍ତୁ। ସିଂହ ଭିତରକୁ ଚାହିଁଲା, ଦେଖିଲା ଆଉ ଗୋଟିଏ ସିଂହ ଅଛି, ତାର ପ୍ରତିବିମ୍ବ ପଡ଼ିଥିଲା ପାଣି ଭିତରେ। ତେଣୁ ସିଂହ ତା ସହିତ ଯୁଦ୍ଧ କରିବା ପାଇଁ ତତ୍କ୍ଷଣାତ ପାଣିକି ଡେଇଁ ପଡ଼ିଲା, ଯାହାଫଳରେ ସିଂହ ତ ଗଲା, ସବୁ ପଶୁମାନେ ରାଗିକି ବିଲୁଆ ଉପରେ ଥିଲେ, ତେଣୁ ତାକୁ ଆକ୍ରମଣ କଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ମୋ କାହାଣୀଟି ଏତିକି। ଆମେ ଯଦି ବିଚାର କରିବା ଯେ ପ୍ରକୃତରେ ବିଶ୍ୱାସୀ ହେଇକି ପଛରୁ ବିଶ୍ୱାସଘାତକତା କରୁଛି, ତେଣୁ ସେଭଳି ମଣିଷ ହେଉ କି ପଶୁ ହେଉ, ତାକୁ କ୍ଷମା ନାହିଁ। ବିଲୁଆ ତାର ବିଶ୍ୱାସଘାତକତା କରିଥିଲା ପଶୁମାନଙ୍କ ଭିତରେ ବିଶ୍ୱାସ ଜନ୍ମାଇ, ତେଣୁ ତାର ପରିଣତି ଶେଷରେ ଏଇଆ ହେଲା, ସବୁ ପଶୁମାନଙ୍କ ଆକ୍ରମଣରେ ତା ଜୀବନ ବି ଗଲା। ଦର୍ଶକ ବନ୍ଧୁ, ମଣିଷ ଯେତେ ଯାହାକୁ ବିଶ୍ୱାସ କରୁ, କିନ୍ତୁ ନିଜ ଶତ୍ରୁକୁ କେବେ ବିଶ୍ୱାସ କରିବନି, କାରଣ ତାର ଜୀବନ ପ୍ରତି ବେଳେବେଳେ ବି ବିପଦର ଆଶଙ୍କା ଥାଏ। ଶତ୍ରୁ କେବେ ନୀରବ ହେଇକି ବସିପାରିବନି, ସେ ସୁଯୋଗ ଅପେକ୍ଷାରେ ଥିବ ଆଉ ସୁଯୋଗ ପାଇଲେ କ୍ଷତି କରିବାକୁ ଆଗେଇ ଆସିବ। ରହୁଛି ଦର୍ଶକ ବନ୍ଧୁ, କେମିତି ଲାଗିଲା କାହାଣୀଟି ନିଶ୍ଚୟ ଜଣେଇବେ, ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ।